ସୁବର୍ଣ୍ଣପୁର ଜିଲ୍ଲା ଚଢ଼େଇପଙ୍କ ବାବା ମଠଠାରେ ଥିବା ବିର୍ଶାମୁଣ୍ଡା ସ୍ୱୟଂ ସହାୟକ ଗୋଷ୍ଠୀର ବୈମାତୃକ ମନୋଭାବ ଯୋଗୁଁ ସେଠିକାର ସ୍ଥାନୀୟ ଚାଷୀ ହତାଶ ହୋଇପଡ଼ିଛନ୍ତି। ଏଠାରେ କେମିତି ଭାବରେ ଏସ୍ଏଚ୍ଜି ଏବଂ ପ୍ରଶାସନ କରିଛନ୍ତି ଚାଷୀଙ୍କ ପାଇଁ ବ୍ୟବସ୍ଥା ଟିକେ ଦେଖନ୍ତୁ। ବାଉଁଶରେ ତିଆରି ହୋଇଛି ତମ୍ବୁ, କିନ୍ତୁ ଛପର ନାହିଁ। ଲକ୍ଷ ଲକ୍ଷ ଟଙ୍କା ଆସୁଛି, ହେଲେ ସବୁ ସୁବିଧାରୁ ଚାଷୀ ବଞ୍ଚିତ ହେଉଥିବା ଏ ହେଉଛି ତାର ନଗ୍ନ ଚିତ୍ର। ଖୋଲା ଆକାଶ ତଳେ ଥିବା ଚାଷୀଙ୍କ ଧାନ ସବୁ ନଷ୍ଟ ହେବାକୁ ଲାଗିଲାଣି। ଗତ 29 ତାରିଖରେ କୁଆପଥର ବର୍ଷାରେ ମଧ୍ୟ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପ୍ରଶାସନ ତରଫରୁ କୌଣସି ପ୍ରକାର ସାହାଯ୍ୟ ମିଳିନଥିବା ଚାଷୀ ପ୍ରକାଶ କରିଛନ୍ତି। ଚାଷୀଙ୍କ କଥା ଶୁଣିବେ ଯଦି ଅବାକ୍ ହୋଇଯିବେ। ଗତ 16 ତାରିଖରେ ଟୋକନ ପାଇଥିବା ଚାଷୀଙ୍କ ଧାନ କାଦୁଅ ପଡ଼ିଆରେ ପଡ଼ି ରହିଛି, ଉଠି ନାହିଁ। କିନ୍ତୁ ପଛରେ ଆଣିଥିବା ଧାନ ଉଠି ସାରିଲାଣି। ଖୋଲା ଆକାଶ ତଳେ ରଖୁଥିବା ନିରୀହ ଚାଷୀମାନଙ୍କ ପେଟକୁ ଲାତ ମାରୁଥିବା ବିର୍ଶାମୁଣ୍ଡା ସ୍ୱୟଂ ସହାୟକ ଗୋଷ୍ଠୀ ଏ ହେଉଛି ତାର ନଗ୍ନ ଚିତ୍ର। ଏସ୍ଏଚ୍ଜି ତାଙ୍କର ସମ୍ପର୍କୀୟମାନଙ୍କୁ ଆଗେ ପ୍ରାଧାନ୍ୟ ଦେଉଛନ୍ତି ବୋଲି ନିରୀହ ଚାଷୀ କହୁଛନ୍ତି।
ଆମର କେତେ କ୍ଷତି ହେଇଗଲାନ। ଆମେ ଦିନା ଦଶେ ବାରି ହେଲାନ, ଆମେ ବିହନ ଆନିକରି ଆମେ ଏନେ ଶୁଖାଶୁଖି କରୁଛୁ, ତଥାପି ସେ ବିହନକେ ବାଉନୁଛୁଁ, ତଥାପି କାଟୁଛୁଁ, ତଥାପି ସଉଛୁଁ, ଆର୍ ତଥାପି ସେ ବିହନକେ ନାଇଁ ନେବାର୍କେ। ଆମେ ଏନେ ଆନିକରି ପଚରା ନିକା କରି କରି ଶୁଖେଇ ଶୁଖା କରି ତଥାପି ଇନେ ଅଛୁଁ ବୋଇଲେ।
ବର୍ଷା ହେଲା ବେଲେ କେନେ ଥିଲ?
ବର୍ଷା ଥିଲା ହେଲା ବେଲେ ଘରେ ଥିଲୁ, ଇନେ ମୁଣ୍ଡିରେ ଥୋଇ ଦେଇଛୁଁ।
ଧାନ ଇନେ ଥିଲା?
ହଁ।
ବୋଲେ ସବୁ ଭିଜୁଥିଲା?
ହଁ। କାଁ ଆମର ଘରୁ ଭିଜିଛି? ଆମେ ତ ଶୁଖା ବିହନ ଆମେ ଖରିରୁ ହନ୍ତା କରିକି ଇନକେ ଆନିଛୁଁ।
ତମର ନାଁ କାଣା ଗୋ?
ମୋ ନାଁ ଉଦିଆ ଡନସନା।
ଠିକ୍ ଅଛି।
ଏ ଅସୁବିଧା ଦେଖୁନ୍, ଆମେ ଧାନ 27 ତାରିଖରୁ ଧାନ ପକେଇ ସାରିଲୁନ, ଏତ୍କି ଦିନ ଧାନ ବିଲ ନୁହେଁ ଉଠେ, ଯେନ୍ଟାକି 2 ଦିନ 3 ଦିନ ବେଲେ ଧାନ ପକେଇକି ଉଠୁଛି, ଆମରଟା ଏତ୍କି ଦିନ ବେଲେ ନୁହେଁ ଉଠେ। ତାର ବାହାରେ ଆମେ ଧାନ ଏତ୍କି ଶୁଖା କରିକି ଆନିଛୁଁ, ଫେର୍ ବି ଆମକୁ ଗିଲା ବୋଲିକି କହୁଛନ୍। କଟିଂ ଛଟିଂ ବହୁତ ଟିକେ ମାଗୁଛନ୍ ଆଜ୍ଞା, ମକ୍ସର ଧାନ ଏଇଟା ବୋଲିକି ଧାନ। ଆପଣ ବିଲେ ଆପଣ ଚାଲୁନ୍ ଦେଖିବେ, ଚାଲୁନ୍ ଯେ ଧାନ କେନ୍ତା ହେଇଛେ, ଆଉ ତାରପରେ ଆଜ୍ଞା ଆମକୁ କହିବେ ହେଲେ।
କାଣା କହୁଛି ତମ SHG?
SHG ଆଜ୍ଞା ଧାନ ଯିବା ଯିବା ବୋଲୁଛନ୍, ଗାଡ଼ି ଲାଗୁଛେ ବୋଲୁଛନ୍, ଗାଡ଼ି ଦେଖିଲା ଲାଗ୍ବା ଲାଗ୍ବା ବୋଲୁଛନ୍। 3 ଦିନ ହେଲା ଆମେ ଇନ ଟାକିକିରି ଅଛୁ, ଫେର୍ ବି ଗାଡ଼ି ନାଇଁ ଆସି ପାରବାର୍।
କେନ୍ SHG ଏଇଟା?
ଏଇଟା ଆମର ବିର୍ଶାମୁଣ୍ଡା।
ତ କେତେ କେତେ କାଟୁଛନ୍ ମାନେ?
1.5 କେଜି କମ୍ପଲସରି କାଟୁଛନ୍, ତାର ବାହାରେ ବସ୍ତା ଅଧା କେଜି ନେଖାନ୍ କାଟୁଛନ୍, ଫିର୍ ମକ୍ସଚର ଧାନ ଦେଖିକିରି ତାପରେ MC ଦେଖିକିରି କାଟୁଛନ୍।
ବସ୍ତା ଫେରାଉଛନ୍?
ବସ୍ତା ନାଇଁ ଫିରାବା।
ତ ଅଧା କେଜି କାଟୁଛନ୍ କେନ୍ତି?
ଅଧା କେଜି ସେଟା ମୂଳ ଦିନ କାଟି ଦଉଛନ୍, ସେଟା SHG ବାଲେ କାଟୁଛନ୍ ବୋଲୁଛନ୍।
ତମ ନାଁଟା?
ସଦାନନ୍ଦ ମେହେର।
କାଁ?
ନାରାୟଣ ଟିକରା।
ଆଜ୍ଞା, ଆମର ଯେନ୍ ବିର୍ଶାମୁଣ୍ଡା ଯେନ୍ SHG group ଚଢ଼େଇପଙ୍କର ଯେନ୍, ସେଠିନା ଧାନର ଗ୍ରୁପ୍ ବାଲେ ନାଇଁ ଉଠାବାକେ, ଯାହା ସେମାନେ କହିବା ଅନୁଯାୟୀ ଚାଷୀମାନେ ଯେ 14,000 କୁଇଣ୍ଟାଲ ଉଠିଛି ବୋଲଛନ୍, ବାକି 6 ତାରିଖଟା ଅଛେ, 19 ତାରିଖର ଧାନ ଉଠିଲାନ ବୋଲି କହୁଥିଲେ।
ସେମିତି କୌଣସି ଜାଗାରେ ହେବାର ସମ୍ଭାବନା ନାହିଁ। ସିଷ୍ଟମ ଓରିଏଣ୍ଟେଡ୍ ଜିନିଷ ଏଟା। ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ଧାନ କ୍ରୟ କରିବାର ପଦ୍ଧତି ରହିଛି ସବୁ ସୋସାଇଟି ଏବଂ WSHGରେ। ଯାହା ଟୋକନ୍ ଅଛି 6 ତାରିଖ ଠିକ୍ ଅଛି, ଟୋକନ୍ 6 ତାରିଖ ଥିବ, କିନ୍ତୁ ସେ ଧାନ ଆଣିନଥିବ। ଧାନ ଆଣିଲା ପରେ FAQ analysis ହେଲା ପରେ ଅନଲାଇନ୍ ଏଣ୍ଟ୍ରି ହେବ। ଏଣ୍ଟ୍ରି ହିସାବରେ ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ରେ ଧାନ କିଣା ହେବାର ବ୍ୟବସ୍ଥା ରହିଛି ସରକାରଙ୍କର। ତେଣୁ ସେଟା କିଛି ସତ୍ୟ ଉପରେ ଆଧାରିତ ନୁହଁ।
ସେନେ ବି ଅବ୍ୟବସ୍ଥା ଅଛି, ନାଇଁ ସେନେ ଧାନ ରଖବାର୍ ଲାଗି କୌଣସି କୁଇଣ୍ଟାଲ ଗଲେ ନ ବୋଇଲେ, ବାକି କେତେଟା ଗାଡ଼ି ଆଇଥିଲା, କାଣା ହେଇଥିଲା କିଛି ଆମେ କହି ନାଇଁ ପାରୁ।
ଏ ବିଷୟରେ ମୁଁ ଡିଟେଲ୍ DPCଙ୍କୁ ପଚାରିବି ଆଉ ତାର ବ୍ୟବସ୍ଥା କରିବି କ'ଣ ଅସୁବିଧା ଅଛି।
ବାକି ଆଜିକେ 10-15 ଦିନ ହେଲାନ ଲୋକେ ସେନେ ଧାନ ପକେଇଛନ୍, ଧାନ ଭିଜିକିରି ଗଜା ବି ହେଇସାରିଲାନ।
ନାଇଁ, ସେମିତି କୌଣସି ଚାଷୀ ପାଖରୁ ଆମର ଅଭିଯୋଗ ଆସିନି। ଜିଲ୍ଲାପାଳଙ୍କର ନେତୃତ୍ୱରେ ସବୁ ଜାଗାରେ ଆମର ତହସିଲଦାର, supply inspector, ACSO, ARCS, RMC secretary ସବୁ ଟିମ୍ ଗଠନ କରାହେଇଛି। ସେମାନେ ବୁଲୁଛନ୍ତି। କୌଣସି ପ୍ରକାର ଡେଲି ଆମର କଲେକ୍ଟର ରିଭ୍ୟୁ କରୁଛନ୍ତି ସନ୍ଧ୍ୟାରେ, କେଉଁ ଜାଗାରେ କେଉଁ ଅସୁବିଧା। ସେମିତି ଅସୁବିଧା କିଛି ପ୍ରଶାସନର ଦୃଷ୍ଟିଗୋଚର ହୋଇନାହିଁ ଏପର୍ଯ୍ୟନ୍ତ।
କଲେକ୍ଟର ଆଜ୍ଞା ଦିନଟେ ସନ୍ଧ୍ୟାରେ ଯାଇଥିଲେ, ଦେଖିଥିଲେ ଯେ ଧାନ ଗଜା ହେଲାନ ତ ଭଲସେ ରଖ, ଦରି ଦୁରା ଢାମ୍ପିକିରି ବୋଲି କହିଥିଲେ ବୋଲିକି ଚାଷୀମାନେ କହୁଛନ୍।
ସେ ବିଷୟରେ ମୋର ପାଖରେ କିଛି ଅଭିଯୋଗ ନାହିଁ କିମ୍ବା କୌଣସି ରିପୋର୍ଟ ନାହିଁ ଧାନ ଗଜା ହେବାର ବିଷୟ।
ଆହୁରି ମଧ୍ୟ ଅଭିଯୋଗ ଆଣିଛନ୍ତି। ପ୍ରଥମେ ଆମ ପ୍ରତିନିଧି ଯାଇ ଏସ୍ଏଚ୍ଜିର ସଭାପତି ସମ୍ପାଦକଙ୍କୁ ପଚାରିଥିଲେ। ସମ୍ପାଦକ ସଭାପତି କହିଥିଲେ, ଆମ ଏଠୁ ଆଜି ପର୍ଯ୍ୟନ୍ତ 14,000 କୁଇଣ୍ଟାଲ ଧାନ ଉଠି ସାରିଲାଣି। ହେଲେ ସମ୍ପାଦକ ସଭାପତିଙ୍କ ପାଖରେ ତାର କୌଣସି ହିସାବ ନାହିଁ। ପୁଣି ସିଏସ୍ଓ ମହାଶୟଙ୍କୁ ପଚାରିବାରୁ ସିଏସ୍ଓ ମହାଶୟ କହିଥିଲେ, ଆମ ପାଖରେ କୌଣସି ପ୍ରକାର ଅଭିଯୋଗ ଆସିନାହିଁ ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ତହସିଲଦାର, ସ୍ୱପ୍ନା ଅଫିସର, ଏସିଏସ୍ଓ, ଏଆର୍ସିଏସ୍, ଆର୍ଏମ୍ସି ସେକ୍ରେଟାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଆଉ ଏହି ଟିମ୍ ସବୁବେଳେ ତଦାରଖ କରୁଛନ୍ତି। ଯଦି ପ୍ରଶାସନ ଏମିତି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି, ତାହେଲେ କେମିତି ଦେଖିପାରିଲେ ନାହିଁ ପ୍ରଶାସନର ଏହି ସ୍ୱତନ୍ତ୍ର ଟିମ୍ ଚାଷୀ ଅବ୍ୟବସ୍ଥାକୁ? ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଯଦି ଏତେ ସଜାଗ, ତାହେଲେ ଚାଷୀ କ'ଣ ପାଇଁ ଏତେ ହଇରାଣ ହରକତ ହେଉଛନ୍ତି? ଆଜି ଯଦି ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏଥିପାଇଁ ଦାୟୀ କିଏ, ପ୍ରଶାସନ ନା ଚାଷୀ? ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।